ଜୟ ଶ୍ରୀରାମ। ଆଜିର ବ୍ଲଗ୍କେ ତୁମକୁ ସବୁ ସ୍ୱାଗତ ପିଲି। ତ ଆଜି ଦେଖମା ଆମେ ଆମର ସ୍କୁଲର ଲାଷ୍ଟ ଡେ। ଲାଷ୍ଟ ଡେ ବୋଲେ ଏଇ ସେସନ୍ର ଲାଷ୍ଟ କ୍ଲାସ୍ ହେବା, ଲାଷ୍ଟ ଦିନ। ତାପରେ ଏକ୍ଜାମ୍ ଷ୍ଟାର୍ଟ ହେବା। ଏକ୍ଜାମ୍ ଷ୍ଟାର୍ଟ ହେଲା ପରେ ନୂଆ ସେସନ୍ ଫେର୍ ଷ୍ଟାର୍ଟ ହେବା। ତ ଏଇଟା ଆସେମ୍ବଲିରୁ ଷ୍ଟାର୍ଟ ହେଲା। ଆସେମ୍ବଲି ଦେଖୁଥିବ, ଛୁଆମାନେ ପ୍ରେୟାର ଗାଉଛନ୍, ତାର ସାଙ୍ଗେ ସାଙ୍ଗେ ଛୁଆମାନେ କେତେଟା ବଜା ବଜାଉଛନ୍, ସେପାଲେ ମ୍ୟୁଜିକ୍ ପାର୍ଟି ଅଛନ୍। ଆଉ ଇ ଛୁଆମାନେ ଯେନ୍ ଅଛନ୍ ବାଟେ ବାଟେ, ତାଙ୍କର ବର୍ଥଡେ ଥିଲା। ଏଇଟା ହେଲା ମୋର କ୍ଲାସ୍ 7B। 7Bର ଛୁଆମାନେ ବି ଶାନ୍ତିରେ ବସିଛନ୍। କ୍ଲାସ୍ ଷ୍ଟାର୍ଟ ହେବା, ଇହାଦେ ପଢ଼ାପଢ଼ି ଷ୍ଟାର୍ଟ ହେଲା। ଲେକିନ୍ ମଝାନୁ ତାପରେ କାଁ ହେଲା, ଛୁଆମାନେ କେକ୍ ଧରିକି ଯାଇଥିଲେ କି ଲାଷ୍ଟ ଡେକେ ସେଲିବ୍ରେଟ୍ କର୍ମା ବୋଲିକିରି କେକ୍ ଆଣିଛୁ ବୋଇଲେ ସବୁ ଟିଚର୍କୁ ଡାକିଲେ ସେମାନେ, ଆଉ ତାଙ୍କର କେକ୍ଟା ସେନୁ କଟା ହେଲା। ତ ମ୍ୟାମ୍ ମାନେ ଆଉ ସାର୍ ମାନେ ଆସିଲେ ଆଉ କେକ୍ଟା କାଟି ଲାଗଲେ। ମୁଇଁ ଆଗଲେ ଆଡ଼େ ଥାଇକିରି ଭିଡ଼ିଓ ବନଉଥିଲି। କେକ୍ କାଟି ସାରିଲା ପରେ ସବୁ ଛୁଆକୁ ଖଣେ ଖଣେ କେକ୍ ମ୍ୟାମ୍ ଖୁଆଇଦେଲେ, ଦୀପ୍ତି ମ୍ୟାମ୍ ନିଜେ। ସବୁ ଛୁଆମାନେ ଖାଉଛନ୍ ଆଉ ମୁହଁ ମାନେ ପୁରା ବନ୍ଦ କରିଦିଅନ୍, କାପଲୁ ବି ନାଇଁ ମାରୁଥାଇ, ଲାଜେ ଯେ ଖାଇଲା ବେଲେ ଭିଡ଼ିଓ ରେକର୍ଡ଼ିଂ ହେଇଯିବା ବୋଲିକିରି। ତାରପରେ ଏଜ୍ ୟୁଜୁଆଲ୍ ଯେନ୍ତା କ୍ଲାସ୍ ଅଛି ସେନ୍ତା କ୍ଲାସ୍ ହେଲା। କ୍ଲାସ୍ ସରିଲା ପରେ ଲାଷ୍ଟରେ ଛୁଟି ଯିବାର ଟାଇମ୍ ପଲେଇ ଆଇଲା। ଛୁଆମାନେ ତାଙ୍କର ଗାଡ଼ି ମାନେ ଲାଗିଗଲା ତଲେ, ଆମ ସ୍କୁଲର ବସ୍ ମାନେ ବି ଆଉ ତାଙ୍କର ଅଟୋ ମାନେ ବି କ୍ୟାମ୍ପସ୍ ଭିତରକେ ଆଣିଥିଲେ, ଯେନ୍ଟାକି ବସିକି ଛୁଆମାନେ ଘରକେ ଯିବାର୍ ଲାଗି ବାହାରିଲେ। ବାହାରୁ ଦେଖିଲେ ଲାଗ୍ସି ଆମ ସ୍କୁଲରେ କମ୍ ଜାଗା ଅଛି ବୋଲିକି। ଦେଖିପାରୁଥିବ ଯେ ଆମ ସ୍କୁଲ ଭିତରେ କେତେ ଜାଗା ଅଛି। ସେ ଭିତରୁ ଗୋଟେ ଗୋଟେ କରି ଗୋଟେ ଗୋଟେ ସବୁ ବସ୍ ମାନେ ବାହାରୁଛନ୍। ଚାରିଟା ପାଞ୍ଚଟା ବସ୍ଟି ସେ ଭିତରେ ଖାଲି ରହିଯାଉଛି ବୋଲେ କେଡ଼େ ବଡ଼ କ୍ୟାମ୍ପସ୍ ହେଇଥିବା ତୁମେ ଦେଖିକି ଅନୁମାନ କରିପାରୁଥିବ। ତ ଆଜି ଲାଗି ଏତ୍କି ପିଲେ, ଫେର୍ ଭେଟ ପଡ଼ମା ଆଗକେ ନୂଆ ବ୍ଲଗ୍ରେ। ବାଏ।